ବଲାଙ୍ଗୀରର ଏକ ହୋଟେଲ କୋଠରୀରୁ ଜଣେ ପୋଲିସ କର୍ମଚାରୀଙ୍କ ହାତ ଗୋଡ଼ ବନ୍ଧା ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ ନେଇ ପୋଲିସର ତଦନ୍ତ ଜାରି। ସେପଟେ ପୋଲିସ କର୍ମଚାରୀଙ୍କ ହତ୍ୟା ଗଞ୍ଜେଇ କାରବାର ପାଇଁ ହୋଇଥିବାର ସନ୍ଦେହ। ବଲାଙ୍ଗୀର ରେଳ ଷ୍ଟେସନ ପାଖ ଇନ୍ଦ୍ରପ୍ରସ୍ଥ ହୋଟେଲର ଏକ ବନ୍ଦ କୋଠରୀରୁ ଜଣଙ୍କ ହାତ ଗୋଡ଼ ବନ୍ଧା ମୃତଦେହ ଉଦ୍ଧାର ହୋଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରିଛି ପୋଲିସ। ସେପଟେ ମୃତ ବ୍ୟକ୍ତିଙ୍କ ପରିଚୟ ସୋନପୁର ଜିଲ୍ଲାର ଶଙ୍କରଭାନୁ ବେହେରା ବୋଲି ଜଣାପଡ଼ିଛି। ସେହିପରି ସେ ଜଣେ ପୋଲିସ କନେଷ୍ଟବଳ ହୋଇଥିବା ବେଳେ ସୋନପୁର ଜିଲ୍ଲାରେ କାର୍ଯ୍ୟରତ ଥିବାବେଳେ ଗଞ୍ଜେଇ କାରବାର ଅଭିଯୋଗରେ ନିଲମ୍ବିତ ହୋଇଥିଲେ ଏବଂ ଆଜି ଏଠି ତାଙ୍କର ମୃତଦେହ ଏହି ହୋଟେଲରୁ ମିଳିଛି। ପୋଲିସର ସୂଚନା ଅନୁସାରେ ଝାଡ଼ଖଣ୍ଡର ବୀରେନ ସିଂ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଏଠିକାର ହୋଟେଲ କୋଠରୀ ବୁକ୍ ଥିଲା ଏବଂ ଦୁଇ ଜଣ ଯୁବକ ଗତକାଲି 11ଟାରେ ଏଠି ଆସି ରହିଥିଲେ। ହେଲେ ଜଣେ କାହାକୁ କିଛି ନ କହି ଫେରାର ହୋଇଯାଇଥିଲେ ଏବଂ ତା ସହିତ ଏହି ପୋଲିସ କନେଷ୍ଟବଳ ଏଠାକୁ ଆସିଥିଲେ। ସେହିପରି ଗତକାଲି ସନ୍ଧ୍ୟାରେ ସେ ଆଣିଥିବା ଏକ କାର ବଲାଙ୍ଗୀର ଖୁଜେନପାଲିଠାରେ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଥିଲା। ହେଲେ ଏମାନେ କେହି ଆହତ ହୋଇନଥିବା ବେଳେ ଏହି ହୋଟେଲରେ ରହିଥିବାର ଜଣାପଡ଼ିଛି। ତେବେ ଏସବୁର ବଲାଙ୍ଗୀର ପୋଲିସ ତଦନ୍ତ କରୁଛି ଏବଂ ହତ୍ୟାକାରୀକୁ ଧରିବା ପାଇଁ ତନାଘନା ଜାରି ରଖିଛି। ସେହିପରି ଗଞ୍ଜେଇ କାରବାର ପାଇଁ ଏହି ହତ୍ୟାକାଣ୍ଡ ନା ଆଉ କିଛି ତଦନ୍ତ ପରେ ଜଣାପଡ଼ିବ ବୋଲି ଆଜି ସନ୍ଧ୍ୟା 6ଟାରେ ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି।
ଇନ୍ଦ୍ରପ୍ରସ୍ଥ ହୋଟେଲର ଗୋଟେ ଯୁବକଙ୍କର ମୃତଦେହ ମିଳିଛି ଏବଂ ତାଙ୍କ ଗୋଡ଼ ହାତ ବନ୍ଧା ହେବାଟା ଅବସ୍ଥାରେ ତାଙ୍କ ମୃତଦେହ, ତାକୁ ହତ୍ୟା କରାଯାଇଥିବା ଆମେ ମଧ୍ୟ ଭାବୁଛୁ। ଏବଂ କାଲି ଦିନ 11ଟା 20 ମିନିଟ୍ରେ ଦୁଇ ଜଣ ଯୁବକ ଆସି ଏଠି ବୁକ୍ କରିଥିଲେ। ତାପରେ ଏମାନେ ଏଇ ଯେଉଁ ହୋଟେଲକୁ ଲିଭ୍ ଆଉଟ୍ କରିଛନ୍ତି, ବଟ୍ ସେମାନେ କୌଣସି ପ୍ରକାର ଇଣ୍ଟିମେସନ୍ ନ ଦେଇ ଲିଭ୍ ଆଉଟ୍ ହେଇଛନ୍ତି। ବର୍ତ୍ତମାନ ଆମେ ବଡ଼ିକୁ ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ ଆଉ ତାର ଆଇଡେଣ୍ଟିଫିକେସନ୍ ପାଇଁ ଚେଷ୍ଟା କରୁଛୁ। ତାର ଆଇଡେଣ୍ଟିଫିକେସନ୍ ହେବ ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି। ତା ଭିତରେ ଆମେ ଫିଜିକାଲ୍ ଏଭିଡେନ୍ସ କଲେକ୍ସନ୍ କରୁଛୁ ଏବଂ ଆମେ ଭାବୁଛୁ ଯଥାଶୀଘ୍ର ଏ କେସ୍ଟାକୁ।
ସାର୍, କିଏ କିଏ ଦୁଇ ଜଣ ଲୋକ ଆସିଥିଲେ?
ବୀରେନ ସିଂ ନାମକ ଜଣେ ଯୁବକଙ୍କ ନାଁରେ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ତାଙ୍କ ନାମରେ ରୁମ୍ ବୁକ୍ ଅଛି। ବାକି ଅନ୍ୟ ଜଣେ ଯୁବକଙ୍କର ନାମ କିଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ହସ୍ତଗତ।
ସାର୍, କାହିଁକି ହୋଟେଲ ରେଜିଷ୍ଟର ମେଣ୍ଟେନ୍ କରିନାହାନ୍ତି?
ହୋଟେଲର ରେଜିଷ୍ଟରରେ ଜଣେ ଯୁବକର ନାଁ ଆଉ ତାର ଆଡ୍ରେସ୍ ମେଣ୍ଟେନ୍ କରିଛନ୍ତି, ତାର I card ରଖିଛନ୍ତି, ବଟ୍ ଅନ୍ୟ ଯୁବକର କାହିଁକି ରଖିନାହାନ୍ତି, ଏଇଟା ଆମେ ତଦନ୍ତ ଭିତରେ ରଖିଛୁ।
ସାର୍, ଶଙ୍କର ଭାନୁ ବେହେରା ସୋନପୁର ବୋଲି
ପରିଚୟ ଜଣାପଡ଼ିଛି? ରିଜର୍ଭ ପୋଲିସ।
ବର୍ତ୍ତମାନ ଆମେ ଏଇଟା ତଦନ୍ତରେ ରଖିଛୁ। ବର୍ତ୍ତମାନ ଆଇଡେଣ୍ଟିଫିକେସନ୍ ହେଲେ ଆମେ ଆପଣଙ୍କୁ ପ୍ରକୃତ ତଥ୍ୟ।
ସେ ରିଜର୍ଭ ପୋଲିସର ଜଣେ କନେଷ୍ଟବଳ।
ସେଇଟା ଆମେ ତଦନ୍ତ କଲା ପରେ ହିଁ ଡିଟେଲ୍ସ ଦେଇପାରିବୁ।
ସାର୍, ତାଙ୍କ କାର୍ଡଟା
ସେ ଦୁର୍ଘଟଣା ସହିତ କିଛି ଲିଙ୍କ ଅଛି କି?
ତ ଦୁର୍ଘଟଣା ସହିତ ଲିଙ୍କ ଥିବା ଭଳିଆ ଆମେ ଯାହା ସନ୍ଦେହ କରାଯାଉଛି, ତ ସେଇଟା ଡିଟେଲ ଆମେ ବର୍ତ୍ତମାନ ତଦନ୍ତରେ ରଖିଛୁ। ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଗୋଟେ ଟିମ୍ ଯାଇଛନ୍ତି ସେ ଆଙ୍ଗେଲଟାକୁ ଭେରିଫାଏ କରିବା ପାଇଁ। ତାପରେ ଆମେ ଯଥାଶୀଘ୍ର ଆପଣଙ୍କୁ details କହି ହେଉନାହିଁ।
ସାର୍, ଷ୍ଟୋନ୍ ବିଜନେସକୁ ନେଇକି ହତ୍ୟାକାଣ୍ଡ ଘଟିଛି?
ବର୍ତ୍ତମାନ ପାଇଁ କ'ଣ ହେଇଛି ଏଟା କହି ହେବନାହିଁ।
ସାର୍, ଯେହେତୁ ବନ୍ଧା ହେଇଛି ତ ଅପହରଣ ହେଇଥିବ କି?
ଯେହେତୁ ବନ୍ଧା ହେଇଛି, ନାଇଁ, ଯେହେତୁ ବନ୍ଧା ହେଇଛି, ଆମ ହୋଟେଲର ଗୋଟେ ରୁମ୍ ଭିତରେ ହେଇଛି, ଆମେ ଭାବୁଛୁ ଏ ଘଟଣାଟା ନିଶ୍ଚୟ ରୁମ୍ ଭିତରେ ହିଁ ହେଇଛି।
ଅପହରଣ ହେଇଥିବ?
ଆଉ ଅପହରଣ କରିକି ଆଣିକିରି ବନ୍ଧା ହେଇଥିବା ଭଳିଆ ଜଣାପଡ଼ୁନାହିଁ। ବଟ୍ ଅପହରଣ କରି ଟାଇ ଅପ୍ ଅବସ୍ଥାରେ ଆଣିଥିଲେ ନିଶ୍ଚିନ୍ତ ରୂପରେ ହୋଟେଲରେ ସିସି କ୍ୟାମେରା ଅଛି, ସବୁ ଅଛି, ଜଣାପଡ଼ିଥାନ୍ତା। ବଟ୍ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଏଟା ଅପହରଣ ଭଳିଆ ଜଣାପଡ଼ୁନି। ବଟ୍ ରୁମ୍ରେ ଘଟଣାଟି ହେଇଛି। ଯାହା ଘଟଣା ହେଇଛି ରୁମ୍ ଭିତରେ ହିଁ ହେଇଛି।
କିଛି ଫୁଟେଜ ମିଳିଛି କି? ଫୁଟେଜ କିଛି ପୋଲିସ?
ହଁ, ଫୁଟେଜ ଅଛି। ଫୁଟେଜଟାକୁ ଆମେ ଆନାଲିସିସ୍ କରୁଛୁ।
ସାର୍, କାହିଁକି ହୋଟେଲ ବ୍ୟବସାୟୀମାନେ ମାନେ